ବିରତି ପରେ ସ୍ୱାଗତ। ସୁନ୍ଦରଗଡ଼ ତୁମୁକେଲା ନଦୀଘାଟରେ ବୁଡ଼ିଯାଇ ନିଖୋଜ ଥିବା ଦୁଇ ଛାତ୍ରଙ୍କ ମୃତଦେହ ଉଦ୍ଧାର ହୋଇଛି। ଲହୁଣୀପଡ଼ା ଅଗ୍ନିଶମ ବିଭାଗ ବହୁ ଖୋଜାଖୋଜି କରିବା ପରେ ଆଜି ସକାଳୁ ଏମାନଙ୍କ ମୃତଦେହ ଉଦ୍ଧାର କରିଛି। ମୃତ ଦୁଇ ଛାତ୍ର ଲହୁଣୀପଡ଼ା ବଜାର ଅଞ୍ଚଳର ଶିବମ ରାୟ ଓ ସୌରଭ ଜୟସ୍ୱାଲ ବୋଲି ଜଣାପଡ଼ିଛି। ଗତକାଲି ତୁମୁକେଲା ନଦୀରେ ଗାଧୋଉଥିବା ବେଳେ ଦୁଇ ଛାତ୍ର ବୁଡ଼ି ଯାଇଥିଲେ। ନିଖୋଜ ଛାତ୍ରଙ୍କୁ ଖୋଜିବା ପାଇଁ ଅଗ୍ନିଶମ ବିଭାଗ ପକ୍ଷରୁ ଉଦ୍ଧାର କାର୍ଯ୍ୟ ଜାରି ରହିଥିଲା। ମାଲକାନଗିରି ମାଓ ତାଣ୍ଡବ। କାଲିମେଳା ବ୍ଲକ ସୁଧାକୋଣ୍ଡାରେ ଯୁବକଙ୍କୁ ହତ୍ୟା କରିଛନ୍ତି ମାଓବାଦୀ। ପୋଲିସ ଇନଫର୍ମର ସନ୍ଦେହରେ ଗତକାଲି ରାତିରେ ମାଓବାଦୀମାନେ ଯୁବକଙ୍କୁ ହତ୍ୟା କରିଥିବା ଜଣାପଡ଼ିଛି। ମୃତ ଯୁବକ ହେଲେ ଗଙ୍ଗା ମାଡ଼କାମି। ବିଳମ୍ବିତ ରାତିରେ ମାଓବାଦୀମାନେ ଏଭଳି କାଣ୍ଡ ଭିଆଇଥିବା ଜଣାପଡ଼ିଛି। ଏ ସମ୍ପର୍କରେ ଅଧିକ ସୂଚନା ଜାଣିବା ଫୋନ୍ ଲାଇନ୍ରେ ଅଛନ୍ତି ପ୍ରତିନିଧି ମହେନ୍ଦ୍ର ପାଣିଗ୍ରାହୀ। ମହେନ୍ଦ୍ର, ପୁଣି ଥରେ ମାଓ ତାଣ୍ଡବ ଦେଖିବାକୁ ମିଳିଛି, କେଉଁଭଳି ପରିସ୍ଥିତିରେ ଏବଂ କେତେବେଳେ ଏହି ଅଘଟଣ ଘଟିଛି?
ଯାହା ଯୋଗମାୟା, ଯାହା ସୂଚନା ମିଳୁଛି ଯେ ଗତକାଲି ରାତିରେ 11ଟା ସମୟରେ ସଶସ୍ତ୍ର ମାଓବାଦୀ କେତେ ଜଣ ଆସିକି ଗଙ୍ଗା ମାର୍କାମୀକୁ ଘରୁ ଡାକି ନେଇ ଏକ ବାହାର ସ୍ଥାନକୁ ନେଇଯାଇଥିଲେ ଓ ସେଠି ଗୁଳି କରି ହତ୍ୟା କରିଥିଲେ। ଯାହା ତାଙ୍କ ପାଖରେ ଯିଏ ଯିଏ ରହିଥିଲେ, ତାଙ୍କ ସମ୍ପର୍କୀୟ ଭାଇ ରହିଥିଲେ, ତାଙ୍କୁ କେବଳ କହିଥିଲେ ଯେ ଆମେ କେବଳ ପଚରା ଉଚରା କରି ଛାଡ଼ିଦେବୁ ଏବଂ ତାଙ୍କୁ ନେଇକି ଗୁଳି କରି ହତ୍ୟା କଲେ। ରାତି ପ୍ରାୟ 2ଟା ସମୟରେ ଗୁଳି କରି ହତ୍ୟା କରିଥିବା ସୂଚନା ମିଳୁଛି ଯୋଗମାୟା।
ନିଶ୍ଚିତ ଭାବେ। ତେବେ ତାଙ୍କ ପରିବାର ତରଫରୁ ଯିଏ ରହିଛନ୍ତି ଗଙ୍ଗା ମାଡ଼କାମୀ ମୃତକ, ତାଙ୍କ ପରିବାର ତରଫରୁ କ'ଣ ପ୍ରତିକ୍ରିୟା ଆସୁଛି? ସେମାନେ କୌଣସି ଥାନାରେ ଏତଲା ଦେବା ଭଳିଆ କୌଣସି ସୂଚନା ପାଉଛନ୍ତି କି?
ଯୋଗମାୟା, ଦେଖନ୍ତୁ, ଆମେ ଯାହା ସିଧାସଳଖ କଥା ହେଇଥିଲୁ ତାଙ୍କ ସମ୍ପର୍କୀୟ ଭାଇଙ୍କ ସହ, ଯେ ସେ କହିଥିଲେ ଯେ ଥାନାକୁ ସୂଚନା ଦେଇଛନ୍ତି ଏବଂ ଉକ୍ତ କାଲିମେଳା ଥାନାର ଆଇଆଇସି ସେ ଆସି ତାଙ୍କ ପରିବାରକୁ ଆସିଥିଲେ ଏବଂ ତାଙ୍କ ଶବକୁ ନେଇକି ଏବେ ପୋଷ୍ଟମର୍ଟମ ପାଇଁ ଯିବେ ଏବେ ଓ ଯାହା ବି ସରକାରୀ ସହାୟତା ପ୍ରଶାସନ ଦ୍ୱାରା ପାଇବା ଯୋଗ୍ୟ ଏବଂ ସେ ପାଇବେ, ଯାହା ସୂଚନା ଦେଇଛନ୍ତି ଆଇଆଇସି।
ବହୁତ ବହୁତ ଧନ୍ୟବାଦ ମହେନ୍ଦ୍ର ସମସ୍ତ ସୂଚନା ପାଇଁ। ଆମ ପ୍ରତିନିଧି ମହେନ୍ଦ୍ର ପାଣିଗ୍ରାହୀ ଏ ସମ୍ପର୍କିତ ଅଧିକ ଅପଡେଟ୍ ଏବଂ ସୂଚନା ଦେଉଥିଲେ। ପରବର୍ତ୍ତୀ ଖବରକୁ ଆସିବା। ମଧ୍ୟପ୍ରଦେଶ ମୁରେନାରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। 12 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 8 ଜଣ ଆହତ ହୋଇଛନ୍ତି। ଜିପ୍କୁ ବାଲି ବୋଝେଇ ଟ୍ରାକ୍ଟର ଧକ୍କା ଦେଇଥିଲା। ଘଟଣାସ୍ଥଳରେ ହିଁ 12 ଜଣଙ୍କର ମୃତ୍ୟୁ ହୋଇଛି। ଏହି ଜିପ୍ରେ 20 ଜଣ ଯାତ୍ରୀ ଯାଉଥିଲେ। ସମସ୍ତ ଆହତଙ୍କୁ ଜିଲ୍ଲା ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି ଯେ ଟ୍ରାକ୍ଟରଟି ବେଆଇନ ଭାବେ ବାଲି ନେଇଯାଉଥିଲା। ଯୋଗ ହିଁ ସୁସ୍ଥତାର ଆଧାର। କେବଳ ଶାରୀରିକ ନୁହେଁ, ମାନସିକ ଆତ୍ମିକ ଉନ୍ନତି ପାଇଁ ବି ଯୋଗ ଲୋଡ଼ା। ଏକଥାକୁ ବୁଝିବା ଆରମ୍ଭ କରିଛି ବିଶ୍ୱ। ଧର୍ମ, ଦର୍ଶନ, ଭୂଗୋଳର ସୀମା ଡେଇଁ ବିଶ୍ୱର ଅନ୍ୟ ପ୍ରାନ୍ତକୁ, ଅନ୍ୟ ହୃଦୟକୁ ବ୍ୟାପୁଛି ଯୋଗ। ଭାରତୀୟ ଦ୍ରଷ୍ଟାମାନେ କହିଛନ୍ତି, ଯୋଗମୟ ଏ ଜଗତ, ଅର୍ଥାତ୍ ଜଗତରେ ଯୋଗ ଓ ଯୋଗରେ ଜଗତ। ପ୍ରତିବର୍ଷ ଜୁନ୍ 21ରେ ସାରା ବିଶ୍ୱରେ ପାଳନ ହେଉଛି ଯୋଗ ଦିବସ, ଯାହାକୁ ନେଇ ଆଜି ସବୁଠି ଉତ୍ସାହ। ସାରା ବିଶ୍ୱ ଆଜି ଯୋଗମୟ। ଏହି ଅବସରରେ ଉତ୍ତରାଖଣ୍ଡର ଡେରାଡୁନରେ ଆୟୋଜିତ ଯୋଗ ଦିବସର ମୁଖ୍ୟ ଉତ୍ସବରେ ସାମିଲ ହୋଇ ଯୋଗାଭ୍ୟାସ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଯୋଗ ଦିବସ ପାଇଁ ସମସ୍ତଙ୍କୁ ଶୁଭକାମନା ଜଣାଇଛନ୍ତି ପ୍ରଧାନମନ୍ତ୍ରୀ। ପ୍ରାୟ 60,000 ଏକାଠି ହୋଇ ପ୍ରଧାନମନ୍ତ୍ରୀ ମୋଦିଙ୍କ ସହ ଯୋଗାଭ୍ୟାସ କରିଛନ୍ତି। ଏହି ଅବସରରେ ଉତ୍ତରାଖଣ୍ଡ ରାଜ୍ୟପାଳ ଓ ମୁଖ୍ୟମନ୍ତ୍ରୀ ବି ଯୋଗାଭ୍ୟାସ କରିଛନ୍ତି।
दुनिया भर के योग प्रेमियों को चौथे अंतर्राष्ट्रीय योग दिवस की बहुत बहुत शुभकामनाएं देता हूं। मां गंगा की इस पवित्र भूमि पर, जहां चार धाम स्थित है, जहां आदि शंकराचार्य के चरण रज पड़े हैं, जिस धरती ने स्वामी विवेकानंद जी को बार बार आकर्षित किया, वहां योग दिवस पर हम सभी का इस तरह एकत्रित होना मैं समझता हूं किसी सौभाग्य से कम नहीं है।
ଅନ୍ତର୍ଜାତୀୟ ଯୋଗ ଦିବସ ଅବସରରେ ରାଜସ୍ଥାନ କୋଟାରେ ଆୟୋଜିତ ହୋଇଛି ସ୍ୱତନ୍ତ୍ର ଯୋଗାଭ୍ୟାସ କାର୍ଯ୍ୟକ୍ରମ, ଯେଉଁଥିରେ ହଜାର ହଜାର ଲୋକଙ୍କୁ ଯୋଗାଭ୍ୟାସ କରାଇଛନ୍ତି ବାବା ରାମଦେବ। ଏଥିରେ ରାଜସ୍ଥାନ ମୁଖ୍ୟମନ୍ତ୍ରୀ ବସୁନ୍ଧରା ରାଜେ ମଧ୍ୟ ଯୋଗ ଦେଇଥିଲେ। ଏହି ଅବସରରେ ଯୋଗ ଦ୍ୱାରା କେମିତି ଜଣେ ମଣିଷ ନିରୋଗ ରହିପାରିବ ସେ ସମ୍ପର୍କରେ ଲୋକଙ୍କୁ ବୁଝାଇଛନ୍ତି ବାବା ରାମଦେବ। ସେହିପରି ଯୋଗ କଲେ ସବୁ ଖରାପ ଅଭ୍ୟାସ ଦୂର ହୁଏ ବୋଲି ସେ କହିଛନ୍ତି। ଯୋଗ ଦିବସକୁ ନେଇ ଲୋକଙ୍କ ମଧ୍ୟରେ ବେଶ୍ ଉତ୍ସାହ ଦେଖିବାକୁ ମିଳିଛି। ତେବେ ରାଜସ୍ଥାନ କୋଟାରେ ଯୋଗରେ ସୃଷ୍ଟି ହୋଇଛି ବିଶ୍ୱ ରେକର୍ଡ। 2 ଲକ୍ଷରୁ ଅଧିକ ଲୋକ ଏକ ସମୟରେ ଯୋଗ କରି ଗିନିଜ୍ ରେକର୍ଡ କରିଛନ୍ତି। ଏନେଇ ଗିନିଜ୍ ବୁକ୍ ତରଫରୁ ଦିଆଯାଇଛି ସାର୍ଟିଫିକେଟ୍। ଯୋଗରେ ଗିନିଜ୍ ରେକର୍ଡ ସୃଷ୍ଟି ହୋଇଥିବାରୁ ଅଭିନନ୍ଦନ ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ ବସୁନ୍ଧରା ରାଜେ।
आज यहाँ करीबन 1.5 लाख अभी तक तो हमारे टिकट को देख के, और मैं तो मानती हूँ कि इससे ज़्यादा और लोग होंगे ही, परंतु 1.5 लाख से अधिक लोग Guinness Book of World Records में कोटा और राजस्थान का नाम शामिल करने का हम सब प्रयास कर रहे हैं। मैं आपको धन्यवाद देना चाहती हूँ कि एक एक व्यक्ति ने यहाँ निकल के इसको पूरा करने की कोशिश की है। आपको धन्यवाद। महाराज जी, आप तो अच्छी तरह से जानते हो और मैं इन सबको यहाँ कहने की कोशिश कर रही हूँ कि ये आप जो देख रहे हो ये एक रात एक दिन का काम नहीं है। मुझे मालूम है कि महाराज आपने इतने 30 साल के जो प्रयास किए हैं और आपके सब लोगों ने पिछले 2 महीने के अंदर कोटा के अंदर और कोटा।
ବିଶ୍ୱ ଯୋଗ ଦିବସ ଅବସରରେ ଜାମ୍ମୁ ଓ କାଶ୍ମୀରର ଲଦାଖରେ ଯବାନମାନେ ଯୋଗାଭ୍ୟାସ କରିଛନ୍ତି। ଆଇଟିବିପି ଯବାନମାନେ 18,000 ଫୁଟ ଉପରେ ଇଣ୍ଡୋ ତିବ୍ଦତିଆନ ସୀମାରେ ସୂର୍ଯ୍ୟ ନମସ୍କାର କରିଛନ୍ତି। ସାମୂହିକ ହୋଇ ଯବାନମାନେ ବରଫ ଉପରେ ସୂର୍ଯ୍ୟ ନମସ୍କାରର ବିଭିନ୍ନ ମୁଦ୍ରା କରିଛନ୍ତି। ଆନ୍ତର୍ଜାତିକ ଯୋଗ ଦିବସ ଅବସରରେ ରାଜ୍ୟର ବିଭିନ୍ନ ସ୍ଥାନରେ ଲୋକେ ଏକାଠି ହୋଇ କରୁଛନ୍ତି ଯୋଗାଭ୍ୟାସ। ଏହି ଅବସରରେ ଭୁବନେଶ୍ୱର ନୟାପଲ୍ଲୀସ୍ଥିତ କସ୍ତୁରବା ଶିକ୍ଷା କେନ୍ଦ୍ରରେ ଯୋଗ କାର୍ଯ୍ୟକ୍ରମକୁ ପୁରୀ ମହାରାଜ ଦିବ୍ୟସିଂହ ଦେବ ଉଦ୍ଘାଟନ କରିଥିଲେ। ସୁସ୍ଥ ଶରୀର ପାଇଁ ଯୋଗ କେତେ ଜରୁରୀ ସେ ନେଇ ଲୋକଙ୍କୁ ବୁଝାଇଛନ୍ତି ଗଜପତି ମହାରାଜ। ସେ କହିଛନ୍ତି, ଯୋଗ ମାନବ ସମାଜ ପାଇଁ ଅମୂଲ୍ୟ ସମ୍ପଦ। ଯୋଗ ମଣିଷ ଶରୀର ପାଇଁ ନିହାତି ଜରୁରୀ। ମାନବ ଶରୀରର ଯାତ୍ରା ପାଇଁ ଯୋଗ ଗୁରୁତ୍ୱପୂର୍ଣ୍ଣ। ଯୋଗକୁ ଯେଉଁଭଳି ଭାବରେ ଘରେ ଘରେ ପହଞ୍ଚାଇଛନ୍ତି ବାବା ରାମଦେବ, ତାହାକୁ ପ୍ରଶଂସା କରିଛନ୍ତି ଗଜପତି। ଏଥିସହ ଭୁବନେଶ୍ୱରର ସିଆର୍ପିଏଫ୍ କ୍ୟାମ୍ପସ, ବିଜେଇଏମ୍ ସ୍କୁଲ ସମେତ ବିଭିନ୍ନ ସ୍ଥାନରେ ଯୋଗ ଓ ପ୍ରାଣାୟାମ କାର୍ଯ୍ୟକ୍ରମ ହୋଇଥିଲା।
ମାନବିକ ମୂଲ୍ୟବୋଧ, ମାନବିକ ଜୀବନ, ମାନବିକ ସଂସ୍କୃତି ସମ୍ଭବ ଯେତେବେଳେ ମନୁଷ୍ୟର ଜୀବନରେ ଯୋଗ ପ୍ରବେଶ କରେ ଏବଂ ଯୋଗର ପ୍ରେରଣାରେ ମନୁଷ୍ୟ ଜୀବନର ଯାତ୍ରାରେ ଆଗେଇ ଚାଲେ। ଏ ହେଉଛି ପ୍ରାଚୀନ ଭାରତର ମହାନ ବାର୍ତ୍ତା ସମଗ୍ର ବିଶ୍ୱ ସମାଜ ପାଇଁ, ବିଶ୍ୱ ମାନବ ପାଇଁ। ଆନନ୍ଦର କଥା ଯେ ବର୍ତ୍ତମାନ ମହାପ୍ରଭୁଙ୍କର ଆଶୀର୍ବାଦରୁ ସମଗ୍ର ବିଶ୍ୱରେ ଏ ଯୋଗ ଦିବସ ପାଳନ ହେଉଛି।
ସାରା ଦେଶରେ ଆଜି 600ରୁ ଉର୍ଦ୍ଧ୍ୱ ଜିଲ୍ଲାରେ ଏ କାର୍ଯ୍ୟ ଏକକାଳୀନ ଚାଲିଛି। ଓଡ଼ିଶାର 30ଟି ଯାକ ଜିଲ୍ଲାରେ, ଜିଲ୍ଲା ହେଡ଼କ୍ୱାର୍ଟରରେ ଏବଂ ତହସିଲରେ ଏ କାର୍ଯ୍ୟକ୍ରମ ଭବ୍ୟତାର ସହ ଚାଲିଛି। ଯାହାଙ୍କ ଜୀବନରେ ଯୋଗ ନାହିଁ ତାଙ୍କ ଜୀବନରେ ନିଶ୍ଚିତ ଭାବରେ ଭୋଗ ଅଛି, ଆଉ ଯାହାଙ୍କ ଜୀବନରେ ଭୋଗ ଅଛି ତାଙ୍କ ଜୀବନରେ ନିଶ୍ଚିତ ଭାବରେ ରୋଗ ଅଛି। ତେଣୁ ଯଦି ରୋଗମୁକ୍ତ ଜୀବନ ଚାହୁଁଛନ୍ତି ତାହେଲେ ଯୋଗଯୁକ୍ତ ଜୀବନକୁ ଜିଅନ୍ତୁ।
ଯୋଗ ହେଉଛି ମାନସିକ, ଶାରୀରିକ ସମସ୍ତ ପ୍ରକାର ସମସ୍ୟାର ସମାଧାନ। ତେଣୁ ଯୋଗ କରିବା ଆମକୁ ନିହାତି ଆବଶ୍ୟକ। ଆଉ ଯୋଗ ଦ୍ୱାରା ହିଁ ଆମେ ସୁସ୍ଥ ହୋଇଥାଉ, ଆମେ ମାନସିକ ସ୍ତରରେ ବି ଶାନ୍ତି ପାଇଥାଉ, ଶାରୀରିକ ସ୍ତରରେ ବି ଶାନ୍ତି ପାଇଥାଉ।
ଭୁବନେଶ୍ୱର ବିଜେଇଏମ୍ ସ୍କୁଲରେ ମଧ୍ୟ ଅନ୍ତର୍ଜାତୀୟ ଯୋଗ ଦିବସ ପାଳନ କରାଯାଇଛି। ସ୍କୁଲର ଛାତ୍ରଛାତ୍ରୀଙ୍କ ସମେତ ଶିକ୍ଷକ ଓ ଶିକ୍ଷୟିତ୍ରୀ ସାମିଲ ହୋଇ ଯୋଗାଭ୍ୟାସ କରିଥିଲେ।
ବ୍ୟାୟାମ, ଶାରୀରିକ ଓ ଯୋଗ ପ୍ରାଣାୟାମକୁ ଧୀରେ ଧୀରେ ଭୁଲିବାକୁ ଲାଗିଲାଣି ଯୁବପିଢ଼ି। ଆଜିର ଯୋଗ ଦିବସରେ ତାକୁ ପୁଣି ମନେ ପକାଇ ଦେଇଛନ୍ତି ବିଜେଇଏମ୍ ସ୍କୁଲର ଛାତ୍ରଛାତ୍ରୀମାନେ। କେବଳ ନିଜେ ସୁସ୍ଥ ନୁହେଁ, ସମାଜକୁ କିଭଳି ନିରୋଗ ରଖିବାକୁ ହେବ ସେ ବାର୍ତ୍ତା ମଧ୍ୟ ବାଣ୍ଟିଛନ୍ତି ବିଜେଇଏମ୍ ସ୍କୁଲର ଛାତ୍ରଛାତ୍ରୀ। ଅଭ୍ୟାସ କରିଛନ୍ତି ଯୋଗାଭ୍ୟାସ ଓ ପ୍ରାଣାୟାମ। କେତେ ତାଙ୍କ ପାଇଁ ଏହା କାର୍ଯ୍ୟକାରୀ ହେବ, ଉପାଦେୟ ହେବ ଏବଂ ଲାଭ ଦେବ, ତାହା ଆମେ ସିଧାସଳଖ କଥା ହେବା ଛାତ୍ରଛାତ୍ରୀଙ୍କ ସହ ଯେ ଆଜିର ଦିନରେ ଯୋଗାଭ୍ୟାସ କରିଛନ୍ତି କିଭଳି ଲାଗୁଛି ଓ ଶପଥ ପାଠ ମଧ୍ୟ କରିଛନ୍ତି ଯେଉଁ ଯୋଗାଭ୍ୟାସ କରିବା ପାଇଁ ତାହା କେତେ ଦୂର କାର୍ଯ୍ୟକାରୀ କରିବେ। ଆମେ ପଚାରିବା, ତୁମେ ଆଗରୁ ଯୋଗ କରୁଥିଲ ନା ଆଜି କଲ? ଯୋଗ ଦିବସରେ ଯେଉଁଭଳି ଭାବରେ କାର୍ଯ୍ୟକ୍ରମଟି ଆୟୋଜିତ କରାଯାଇଥିଲା ସେଥିରେ ଯୋଗାଭ୍ୟାସ କଲ, କେମିତି ଲାଗିଲା?
ଆଗରୁ ଯୋଗ ବିଷୟରେ ଯେଉଁ ଆମର ଧାରଣାଟା ଥିଲା, ଆଜି ଆସିକି ସେଇଟା କିଛି ଭାବରେ ବଦଳି ଯାଇଛି। ଆମେ ଜାଣିନଥିଲୁ କି ଏଇଟା ଏକ ବୈଜ୍ଞାନିକ ଭାବରେ କିଛି ସମ୍ପର୍କ ଅଛି ଯୋଗର, କିନ୍ତୁ ଆଜି ଯେଉଁ ଶିକ୍ଷକ ଆସିକି ଆମକୁ ଶିଖେଇକି ଯାଇଛନ୍ତି, ସେ ଆମକୁ ବହୁତ ଜିନିଷ ବତେଇଛନ୍ତି କି ଯୋଗ କି ପ୍ରକାର ବୈଜ୍ଞାନିକ ଭାବରେ ଆମ ଦେହକୁ ସୁସ୍ଥ ରଖେ, ଆମ ମୁଣ୍ଡ ମସ୍ତିଷ୍କକୁ କେତେ ଭଲ ରଖେ, ଆମର ଚଳନ ଆଚରଣ କେତେ ବଦଳାଇ ଦିଏ ଓ ଆମର ସାଧାରଣ ଜୀବନରେ ସେ ଆମକୁ କେତେ ସାହାଯ୍ୟ କରେ।
ଆଗରୁ ଆମେ ଯେଉଁଟା କରୁଥିଲୁ, ଆମକୁ ଲାଗୁଥିଲା ଆମେ ଫିଟ୍ ଅଛୁ, କିନ୍ତୁ ଆଜି ଯେଉଁ ସାର୍ ଆସିକି ଆମକୁ କହିଲେ ଆଉ ସେ ଆମକୁ ଯେଉଁ କରିବାକୁ କହିଲେ, ସେଇଟା ଆମେ କରିପାରିଲୁନି। ତ ଆଜିଠୁ ଆମେ ସବୁଦିନ ୟୋଗା କରିବୁ ଆଉ ନିଜ ଦେହକୁ ଆଉ ବେଟର୍ କରିବାକୁ ଚେଷ୍ଟା କରିବୁ।
ଯେହେତୁ ଆମେ ପିଲାଦିନେ ଯୋଗ କରିନଥିଲୁ, ତେଣୁ ବଡ଼ିର ଏଣ୍ଡୁରାନ୍ସ କାପାସିଟି କମିଯାଇଛି। ଏବେ କିଛି ଦିନ ଯୋଗ କରିବା ପରେ ଲାଗୁଛି ଆମେ କିଛି ଅଧିକ କରିପାରିବୁ। ତେଣୁ ଆମେ ଏହା ବର୍ତ୍ତମାନ ଅନୁଭବ କରୁଛୁ କି ଇଣ୍ଟରନ୍ୟାସନାଲ୍ ଡେ ୟୋଗା ସେଲିବ୍ରେସନ୍ ହେବା ପରଠୁ ସମସ୍ତେ ୟା ପ୍ରତି ସିରିୟସ୍ ହେଇଛନ୍ତି, ଆଉ ଧୀରେ ଧୀରେ କିଛି ଦିନ ଲାଗିବ, ସମସ୍ତେ କିନ୍ତୁ ୟୋଗା ରେଗୁଲାର କରିବେ।
ଅଧିକାଂଶ ସମୟ ଯୋଗରେ ବ୍ୟସ୍ତ ରହିଲେ ବୋଧହୁଏ କିଛିଟା ରୋଗ ନ ହେଇପାରେ, ଆଉ ଯୋଗ ଦ୍ୱାରା କିଛି ରୋଗର ମଧ୍ୟ ନିରାକରଣ ହେଇପାରୁଛି। ଆଉ ମୁଁ ବିଶ୍ୱାସ କରେ ଯୋଗ ମାଧ୍ୟମରେ ଚିକିତ୍ସା ନିହାତି ଉପଲବ୍ଧ ହେଇପାରିବ।
ସୁସ୍ଥ ରହିବ ଏ ଦେଶ ଭାରତ, ଯାହାଫଳରେ ଆଜିକା ଡେଟ୍ରେ ଯେଉଁ ଡାଇବେଟିସ୍, ବ୍ଲଡ଼ ପ୍ରେସର ଯେଉଁ ରୋଗ ହେଉଛି, ଯେଉଁଟାକି ଆମେ କେତେ କୌଣସି ପ୍ରକ୍ରିୟା କଲେ ବି ତାକୁ ଆଉ ବନ୍ଦ କରିପାରୁନା, ସେ ଇଣ୍ଟରନାଲି ସେ ରହିଯାଉଛି। ଆମେ ଶରୀର, ଆମ ସଂସାର, ଆମ ଦେଶର ଯେଉଁ ହ୍ୟୁମାନ୍ ରିସୋର୍ସ ତାହା ନଷ୍ଟ ହେଇଯାଉଛି। ଆମେ ତାକୁ ବଞ୍ଚେଇବା ପାଇଁ ହେଲେ ବିନା ପଇସାରେ ଆମେ ଯୋଗ ଦ୍ୱାରା ହିଁ ସମ୍ଭବ କରିପାରିବା।
ଯୋଗ ଦ୍ୱାରା କ'ଣ ହେଉଛି, ଆମର ବଡ଼ିକି ଆମେ ନିୟନ୍ତ୍ରଣ କରିପାରୁଛେ, ନିଜକୁ ଆମେ ଠିକ୍ ରଖିପାରିବା। କିନ୍ତୁ ଦିନେ ଦୁଇ ଦିନ କଲେ ତ ଯୋଗ ହେବ ନାହିଁ। ତେଣୁ କଣ୍ଟିନ୍ୟୁଅସ୍ ଏଭ୍ରିଡେ ଯଦି ଆମେ କରୁଛେ, ପ୍ରାଣାୟାମ କରୁଛେ, ତାହେଲେ ଆମର ଶ୍ୱାସ ପ୍ରକ୍ରିୟାକୁ ଆମେ ତାହେଲେ କଣ୍ଟ୍ରୋଲ କରିପାରୁଛେ ଏବଂ ତା ଦ୍ୱାରା ଆମେ ନିଜକୁ ସୁସ୍ଥ ରଖିପାରିବା।
ଆମେ ଆଜିକାଲିକା ଯୁଗରେ ବେଶୀ ଷ୍ଟଡି ଉପରେ କନସେନ୍ଟ୍ରେଟ୍ କରୁଛନ୍ତି, ଯେଉଁଟାକି ଯୋଗ ବି ଆଜିକାଲି ବି ବହୁତ ଇମ୍ପୋର୍ଟାନ୍ସ ରଖୁଛି। ଯୋଗ ଖାଲି ପାଠ ପଢ଼ିଦେଲେ ହୁଏନି, ତ ଯୋଗ କରିବା ଦ୍ୱାରା ବି ଶରୀର ଆମର ସୁସ୍ଥ ରହିବ। ତ ସେଥିପାଇଁ ମୁଁ କହିବି କି ସମସ୍ତଙ୍କୁ କି ଯୋଗ ଆଟଲିଷ୍ଟ ସକାଳୁ ଘଣ୍ଟାଟେ ଆଟଲିଷ୍ଟ ସମସ୍ତେ କରିବା ଉଚିତ।
ଯୋଗ ଦିବସରେ ଯୋଗ ଓ ପ୍ରାଣାୟାମର ମାହାତ୍ମ୍ୟ କେତେ ତାହା ସମସ୍ତେ ବୁଝିଛନ୍ତି ଓ ପ୍ରତିଜ୍ଞା ମଧ୍ୟ ନେଇଛନ୍ତି ଯେ ଆଜିଠାରୁ କିଛି ସମୟ ପାଇଁ ହେଲେ ମଧ୍ୟ ନିତ୍ୟ ଓ ନିୟମିତ ଭାବରେ ଯୋଗ ଓ ପ୍ରାଣାୟାମର ଅଭ୍ୟାସ କରିବେ ଏବଂ ମେଡିସିନ ଖାଇବା ଠାରୁ ଭଲ ନିଜକୁ ସୁସ୍ଥ ରଖିବେ, ସୁସ୍ଥ ଦେହ ଓ ସୁସ୍ଥ ମନ ସହିତ ସୁସ୍ଥ ରହିବେ ବୋଲି ମଧ୍ୟ ପ୍ରତିଜ୍ଞା ନେଇଛନ୍ତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରଫୁଲ୍ଲ ଶୀଳଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।
ଆଜି ବିଶ୍ୱ ଯୋଗ ଦିବସ ଅବସରରେ କଟକରେ ବିଭିନ୍ନ ସ୍ଥାନରେ ଯୋଗ ଶିବିରର ଆୟୋଜନ କରାଯାଇଛି। ଏହି ଶିବିରରେ ଆବାଳ ବୃଦ୍ଧ ବନିତା ଯୋଗ ଦେଇଥିଲେ। ପତଞ୍ଜଳି ଯୋଗ ପରିବାର ପକ୍ଷରୁ ସିଡିଏସ୍ ସ୍ଥିତ ୱିଣ୍ଡସର ପ୍ଲେସ୍ରେ ଏକ ଶିବିରର ଆୟୋଜନ କରାଯାଇଥିଲା। ଏହି ଶିବିରରେ ପ୍ରାୟ 400 ଲୋକ ଯୋଗଦେଇ ଯୋଗ ଓ ପ୍ରାଣାୟାମ କରିଛନ୍ତି।
ପୁରା ୱାର୍ଲଡକୁ ଆମେ ଯୋଗ କ'ଣ ଆମେ ଜଣେଇ ପାରୁଛୁ, ଯାହାଫଳରେ ଏଇ ଜିନିଷଟା ଯୋଗ ଦିବସ ହେବା ଫଳରେ ପୁରା ପୃଥିବୀ ସାରା ଲୋକ ଜାଣିପାରୁଛନ୍ତି ଯୋଗ ବିଷୟରେ। ଏଇଠି ବହୁତ ଭଲ ଆୟୋଜନ ହେଇଛି, ପ୍ରାୟ 500 ଲୋକରୁ ଉର୍ଦ୍ଧ୍ୱ ଅଛନ୍ତି ଏଇଠି। ବହୁତ ଶୃଙ୍ଖଳିତ ଭାବରେ ଏଇଠି ଯୋଗ ହେଉଛି। ଆଉ ମୁଁ ବହୁତ 4 ବର୍ଷ ହେଲା ଆସୁଛି, ଆଉ ଏଇଟା ଆମର କଟକର ବହୁତ ଭଲ ଆୟୋଜନ।
ନୂଆପଡ଼ା ପୋଲିସ ପଡ଼ିଆରେ ଆୟୋଜିତ ହୋଇଛି ଚତୁର୍ଥ ଆନ୍ତର୍ଜାତିକ ଯୋଗ ଦିବସ। ହରିପୁର ଆଶ୍ରମର ଯୋଗ ଗୁରୁ ସୁଦର୍ଶନ ମହାରାଜ ଆଧ୍ୟାତ୍ମିକ ପ୍ରବଚନ ମାଧ୍ୟମରେ ଯୋଗ ପ୍ରଶିକ୍ଷଣ ଦେଇଥିଲେ। ଯୋଗ କରିବା ଦ୍ୱାରା ଶରୀର ସୁସ୍ଥ ରହିବା ସହ ରୋଗମୁକ୍ତ ହୋଇଥାଏ। ତେଣୁ ଏହାର ଯେମିତି ଶରୀର ଆହାର ଯେମିତି ଶରୀର ପାଇଁ ଆବଶ୍ୟକ, ସେହିଭଳି ଯୋଗ ମଧ୍ୟ ଶରୀର ପାଇଁ ନିତାନ୍ତ ଆବଶ୍ୟକ ବୋଲି ଯୋଗଗୁରୁ ସୁଦର୍ଶନ କହିଛନ୍ତି। ଏହି ଅବସରରେ ରାଜ୍ୟ ବିଜେପି ସଭାପତି ବସନ୍ତ ପଣ୍ଡା, ଆର୍ଏସ୍ଏସ୍ର ବରିଷ୍ଠ ସଦସ୍ୟ ପ୍ରସନ୍ନ ପାଢ଼ୀ ସହ ଶତାଧିକ ଲୋକ ଯୋଗ ଶିବିରରେ ଉପସ୍ଥିତ ଥିଲେ। ସମୟ ସରିଛି, ଆମର ଓଡ଼ିଶାକୁ ଏଇଠି ରଖୁଛୁ। ନମସ୍କାର।